ରାତି ଅଧରେ ଶୁଭେଚ୍ଛୁଙ୍କ ସାମ୍ନାକୁ ଆସିଲେ ବାବୁଶାନ୍। ତେବେ କ୍ୟାମେରାରେ କଏଦ ହେଲା ଦୃଶ୍ୟ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଓଲିଉଡ଼ରେ ବାବୁଶାନ୍ ତୃପ୍ତି ପ୍ରକୃତି କଳି ଥମିବାର ବର୍ତ୍ତମାନ ନାଁ ନେଉନାହିଁ। ବାବୁଶାନଙ୍କ ଗୋଟିଏ ପଟେ ତାଙ୍କ ପତ୍ନୀ, ଆଉ ଗୋଟିଏ ପଟେ ତାଙ୍କ ବାନ୍ଧବୀ। ତେବେ ଏହାରି ମଧ୍ୟରେ ଗତକାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ବାବୁଶାନ୍ ଚେନ୍ନାଇରୁ ଘରକୁ ଫେରିଛନ୍ତି। ତେବେ ନିଜ ମା ବାପାଙ୍କ ପାଖକୁ ଆସିବା ପରେ ସେ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ରଖିନାହାନ୍ତି। ତେବେ ତାଙ୍କ ପ୍ରତି ପ୍ରତିକ୍ରିୟା ଜାଣିବାକୁ ମିଡ଼ିଆ ଭାଇମାନେ ଚାହିଁ ରହିଥିବା ବେଳେ ବାବୁଶାନ୍ ନିଜେ ଶୁଭେଚ୍ଛୁଙ୍କୁ ଦେଖା କରିବା କଥା ଜଣାପଡ଼ିଛି। ତେବେ ରାତି ଅଧରେ ବାବୁଶାନ୍ ନିଜେ ଶୁଭେଚ୍ଛୁଙ୍କ ସହ ଦେଖା କରିବାର ଦୃଶ୍ୟ ବର୍ତ୍ତମାନ ସମୟରେ କ୍ୟାମେରାରେ କଏଦ ହୋଇଛି। ତେବେ ସେ ଘର ବାହାରେ ଦେଖା କରିଥିବା ପରେ ପୁଣି ସେ ଘର ଭିତରକୁ ଚାଲି ଯାଇଥିବା ଭିଡ଼ିଓରେ ଦେଖିବା ପାଇଁ ମିଳିଛି। ତେବେ ଅନ୍ୟପଟେ ବାବୁଶାନଙ୍କ ପ୍ରତିକ୍ରିୟାକୁ ସାରା ଓଡ଼ିଶା ଚାହିଁ ରହିଥିବା ବେଳେ ତାଙ୍କ ମା ଅପରାଜିତା ମହାନ୍ତି 2 ଦିନ ସମୟ ମାଗିଛନ୍ତି। ତେବେ ଏହାରି ମଧ୍ୟରେ ବାବୁଶାନ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଫ୍ରେଣ୍ଡସ୍, ପତ୍ନୀଙ୍କ ପକ୍ଷରୁ ଆଗତ ଏତଲାରେ ବାବୁଶାନ୍ ଅଭିଯୁକ୍ତ ରହିଛନ୍ତି। ତେବେ ବାବୁଶାନଙ୍କ ନାମରେ ଦଫା 498, 506ରେ ମାମଲା ଦାୟର କରିଥିଲେ ତୃପ୍ତି। ତେବେ ହାଇକୋର୍ଟରୁ ବାବୁଙ୍କୁ ଜାମିନ ମିଳୁଛି ନା ନାହିଁ ତାହା ଆଗକୁ ଜଣାପଡ଼ିବ। ତେବେ ଆପୋଷ ବୁଝାମଣା ଭିତ୍ତିରେ ପାରିବାରିକ ମାମଲାର ସମାଧାନ ହେବ ବୋଲି ବାବୁଙ୍କ ଅଗଣିତ ପ୍ରଶଂସକ, ସିନେପ୍ରେମୀ ଶୁଭେଚ୍ଛା କାମନା କରିଛନ୍ତି।